Hello friends, welcome to Ollywood News. ତେବେ ଆଗାମୀ ନିର୍ବାଚନ ପାଇଁ ଅଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ମିଳିଲା ନାହିଁ ଇଲେକ୍ସନ୍ ଲଢ଼ିବା ପାଇଁ ଟିକେଟ୍। ତେବେ ଟିକେଟ୍ ନ ମିଳିବା ପରେ ସେ ବିଜେଡ଼ି ବିଷୟରେ କ'ଣ କହିଲେ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସମ୍ପୂର୍ଣ୍ଣ ଖବରରେ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ବିଷୟରେ ଅଧିକ ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ବିଜେଡ଼ି ଘୋଷଣା କରିଛି ତାର ପ୍ରଥମ ପ୍ରାର୍ଥୀ ତାଲିକା। ପ୍ରଥମ ଦୁଇଟି ପର୍ଯ୍ୟାୟ ପାଇଁ ବିଜେଡ଼ି 9ଟି ଲୋକସଭା ଏବଂ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଏହି ଘୋଷଣା ଭିତରେ ଦୁଇଥର ସାଂସଦ ହୋଇଥିବା ଅଲିଉଡ଼ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏଥିରେ ନାହିଁ। ତେବେ ନବୀନ ନିବାସରେ ଟିକେଟ୍ ପାଇଁ କସରତ ହେଉଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ କଟିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ସିଦ୍ଧାନ୍ତ କହିଛନ୍ତି ଯେ ସୁପ୍ରିମୋ ମୋ ସହ ଏନେଇ କିଛି ଆଲୋଚନା କରିନାହାନ୍ତି। ଯଦି ଟିକେଟ୍ ମିଳେ ଲଢ଼ିବି, ନଚେତ୍ କହିବେ ଯଦି ଦଳ ପାଇଁ ପ୍ରଚାର ମଧ୍ୟ କରିବି। ତେବେ ନବୀନ ନିବାସରୁ ଏପର୍ଯ୍ୟନ୍ତ ମୋତେ ଡାକରା ଆସିନି ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ମୋ ଦଳ ପାଇଁ ମୁଁ ବିନା ଟିକେଟ୍ ବି ପ୍ରଚାର କରିଦେବି ବୋଲି କହିଛନ୍ତି ସିଦ୍ଧାନ୍ତ। ତେବେ ଟିକେଟ୍ ନ ମିଳିବା ପରେ ସିଦ୍ଧାନ୍ତ ମହାପାତ୍ର ଟିକେ ବି ଦୁଃଖ ପ୍ରକାଶ କରିନାହାନ୍ତି କିମ୍ବା ରାଗି ବି ନାହାନ୍ତି। ତେବେ ଆପଣମାନେ ସିଦ୍ଧାନ୍ତକୁ ଟିକେଟ୍ ନ ପାଇବା ନେଇ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।
ଫୁଲ ପଛରେ ଗୋଡ଼େଇ ଗୋଡ଼େଇ, ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା। ଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସିଏ ସବୁଠୁ ବଡ଼ ବୋକା। ସେଟା ମୁଁ କହୁନି, ଏଇଠୁ ଭାଇ କହୁଛନ୍ତି, ବୁଝିପାରିଲେ? ସେ ବୁଝି ଯାଇଛନ୍ତି ସେ ଜିନିଷରେ। ତେଣୁକରି ବେଶୀ ସମୟ ସେଥିରେ ନ ଦେଇକି ଟିକେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ ତୁ ପରା।